ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। Hello fifth class students, welcome to my online English class. ପିଲାମାନେ, ଆଜି ଆମେ ତୁମ ମାଇ ଇଂଲିଶ ବୁକ୍ ବହିର ଲେସନ୍ 2 ପଢ଼ିବା। ଦେଖ, ମୁଁ କହୁଛି। Look at the picture. ଏଇ ପିକ୍ଚରକୁ ଦେଖ, ଏହି ଛବିକୁ ଦେଖ। Who are there in the picture? ଏହି ପିକ୍ଚରରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଗୋଟିଏ ରେବିଟ୍ ଅଛି, ଗୋଟିଏ ରେବିଟ୍ର ଚିତ୍ର ଆଉ ଗୋଟିଏ bun, the little round bun. ଏଇ ବନ୍ଟି ଏହି ଛବିରେ ଅଛି। Why has the bun legs, eyes and ears? ଏଇ ବନ୍ର ଆଇଜ୍, ଲେଗ୍ସ, ଇୟର୍ସ କାହିଁକି ଅଛି? Why is it like a living creature in the story? ଏହି ଷ୍ଟୋରିରେ, ଏହି ଗପରେ ଏଇ ବନ୍କୁ ଗୋଟିଏ ଜୀବନ୍ତ ପ୍ରାଣୀ ବୋଲି କୁହାଯାଇଛି କି? Read the story to know more about it. ଆମେ ଏହି ଷ୍ଟୋରିକୁ ପଢ଼ିବା ଆଉ ଏ ବାବଦରେ ବେଶୀ କିଛି ଜାଣିବା। Let's start the story. Once upon a time. Once upon a time ମାନେ ଏକଦା। There lived an old man and an old woman. Old man ମାନେ ଗୋଟିଏ ବୃଦ୍ଧ ଆଉ ଓଲ୍ଡ ଓମେନ୍ ମାନେ ଗୋଟିଏ ବୃଦ୍ଧା। ଏହିପରି ଜଣେ ବୃଦ୍ଧ ଆଉ ବୃଦ୍ଧା ସେମାନେ ବାସ କରୁଥିଲେ। One day the old man said, ସେ ଓଲ୍ଡ ମ୍ୟାନ୍ ଜଣକ କହିଲେ, "Do make a bun for me, my dear." ହେ ମୋର ପ୍ରିୟର, ତୁମେ ମୋ ପାଇଁ ଗୋଟିଏ ବନ୍ ତିଆରି କରିପାରିବ କି? ପିଠା ତିଆରି କରିପାରିବ କି? ମେକ୍ ମାନେ ତିଆରି କରିପାରିବ କି? The old woman took flour from a box. ଗୋଟିଏ ବାକ୍ସରୁ ବା ଗୋଟିଏ ଡବାରୁ ସେ କ'ଣ କଲା? ଫ୍ଲୋର୍, ଫ୍ଲୋର୍ ମାନେ କ'ଣ? ଅଟା। ଫ୍ଲୋର୍ ମାନେ ଅଟା। ଏହିପରି ଅଟାକୁ ଫ୍ଲୋର୍ ବୋଲି କୁହାଯାଏ। Made dough out of flour. ଏହି ଫ୍ଲୋରକୁ ଯଦି ଆମେ ପାଣି ଦେଇ ଚଟକି ଦେବା, ତାହେଲେ ଏହିପରି କ'ଣ ତିଆରି ହେବ? ଏ ଡୋଭ୍ କୁହାଯାଏ। ଏହି ଅଟାକୁ ଡୋଭ୍ ବୋଲି କୁହାଯାଏ ଚଟକିଲା ପରେ। ତାପରେ and from the dough she made a little round bun. ସେ ଗୋଟିଏ ଲିଟିଲ୍ ରାଉଣ୍ଡ ବନ୍, ରାଉଣ୍ଡ ମାନେ ଗୋଲାକାର, ଗୋଲାକାର ପିଠାଟିଏ ସେ ତିଆରି କଲେ। ମେଡ୍ ମାନେ ତିଆରି କଲେ। She baked it and put it on the window sill. ସେ କ'ଣ କଲେ? ତାକୁ ସେକିଦେଲେ। ବେକ୍ଡ ମାନେ ସେକିଦେଲେ। ଆଉ ୱିଣ୍ଡୋ ସିଲ୍, ଗୋଟିଏ ଘରର ୱିଣ୍ଡୋ, ୱିଣ୍ଡୋ ମାନେ ଝରକା। ସେଇ ଝରକା, ଏଇଟା ଗୋଟିଏ ଘର ଦେଖୁଛ, ଏଇ ଘରର ଗୋଟିଏ ଝରକା ଏଇଟା। ୱିଣ୍ଡୋ ସିଲ୍ ମାନେ ଏଇ ଝରକା ତଳକୁ ଏରୁଣ୍ଡି ବନ୍ଧ, ତାର ଝରକାର ଏରୁଣ୍ଡି ବନ୍ଧକୁ ସିଲ୍ ବୋଲି କୁହାଯାଏ। ସେଇଠି ସେ କୁଲ, ଥଣ୍ଡା ହେବା ପାଇଁ, ଟୁ କୁଲ୍, ଥଣ୍ଡା ହେବା ପାଇଁ ରଖିଦେଲେ। The little round bun lay there for some time. ସେଇଠାରେ କିଛି ସମୟ ପଡ଼ି ରହିଲା। Then it rolled from the window to a bench. ଆମକୁ ଏଇ ଏମିତି ଚିତ୍ର ଦେଇଛି, ସେଇ ବନ୍ର ହାତ, ଗୋଡ଼, ଆଖି, କାନ ସବୁ ଅଛି ଏହିପରି। ଏଇ କ'ଣ କରିବ ତାକୁ ଗୋଟେ, ସେ ଗୋଟିଏ ଜୀବନ୍ତ ପ୍ରାଣୀ ନୁହେଁ, କିନ୍ତୁ ତାକୁ ସେ ଜୀବନ୍ତ ପ୍ରାଣୀ ବୋଲି ବର୍ଣ୍ଣନା କରାଯାଇଛି ଏଥିରେ, କହୁଛି କଥା। ତାପରେ ସେ କ'ଣ କରିଛି? ସେ ୱିଣ୍ଡୋ ସିଲ୍ରୁ ସେ ୱିଣ୍ଡୋ ଟୁ ଏ ବେଞ୍ଚ, ବେଞ୍ଚକୁ ପଳେଇ ଯାଇଛି। ଏହିପରି ଗୋଟିଏ ବେଞ୍ଚ ଅଛି, ସେ ବେଞ୍ଚକୁ ସେ ପଳେଇ ଆସିଲା। From the bench to the floor. ତାପରେ ଚଟାଣରେ ଯାଇ ପଡ଼ିଲା। ଆଉ ଚଟାଣରୁ from the floor to the door. ତାପରେ ଡୋର୍ ପାଖକୁ ପଳେଇଗଲା। ଡୋର୍ ମାନେ ଦ୍ୱାର, ଯେଉଁଠି କବାଟ ଲାଗିଥାଏ ସେଇ ଜାଗା, ସେଇ ବାଟ ଦେଇ ସେ ଗଲା। From the door it rolled out of the gate. ତାପରେ ଡୋର୍ରୁ ଗେଟ୍ ପାର ହେଇଗଲା, ପଳେଇଗଲା। It rolled on and on. ସେ ଗଡ଼ି ଗଡ଼ି ଚାଲିଲା। ରୋଲ୍ଡ ମାନେ ଗଡ଼ିଲା, ଗଡ଼ି ଗଡ଼ି ସେ ଆହୁରି ଆହୁରି ଗଡ଼ି ଗଡ଼ି ଗଲା।
By and by it met a rabbit on the way. ସେ ଗୋଟିଏ ଠେକୁଆକୁ ବାଟରେ ଭେଟିଲା। ଦେଖ ଠେକୁଆ, ଏଇ ଠେକୁଆକୁ ବାଟରେ ଭେଟିଛି। The rabbit said, rabbit କହିଲା, କ'ଣ କହିଲା ଠେକୁଆ? Stop, little round bun, ଅଟକି ଯା bun, I am going to eat you up. ତତେ ମୁଁ ଖାଇବି। Don't do that, rabbit. Let me sing you a song. ମତେ ତୁ ସେମିତି କର ନା, ମୁଁ ଗୋଟିଏ ତୋ ପାଇଁ ଗୀତ ଗାଇବି। Said the bun and it began to sing. ତାପରେ ସେ ଗୀତ ଗାଇବା ଆରମ୍ଭ କଲା। ଗୀତଟା ଏପରି ଥିଲା। Taken out of flour box, made into a dough and baked in the oven and cooled on the sill. ସେ କ'ଣ କଲା? ଅଟା ବାହାର କଲା, ତାପରେ ଡୋଭ୍ ତିଆରି କଲା ଆଉ ତାହାକୁ ସେକିଲା ଓଭାନରେ, ଆଉ ତାପରେ ୱିଣ୍ଡୋ ସିଲ୍ରେ ତାକୁ ରଖିଲା ଥଣ୍ଡା ହେବା ପାଇଁ। ତା ସେ ବୁଢ଼ୀ ମାଟା, ସେ ଓଲ୍ଡ ଓମେନ୍ଟା। ତାପରେ ସେ କହୁଛି, I ran away from grandpa, I ran away from grandma. Grandpa ଏଠାରେ ଓଲ୍ଡ ମ୍ୟାନ୍କୁ କୁହାଯାଇଛି ଆଉ ଗ୍ରାଣ୍ଡମା ଓଲ୍ଡ ଓମେନ୍କୁ କୁହାଯାଇଛି। ତାପରେ ସେ ଗ୍ରାଣ୍ଡପା ଠାରୁ ପଳେଇ ଆସିଲା, ଗ୍ରାଣ୍ଡମା ଠାରୁ ପଳେଇ ଆସିଲା। And I will run away from the rabbit. ତାପରେ ମୁଁ ଏହି ଠେକୁଆ ପାଖରୁ ବି ଦୌଡ଼ି ପଳେଇ ଯିବି। This minute I will, ବର୍ତ୍ତମାନ ଏକା ଏହି ସମୟରେ ଏକା ମୁଁ ଦୌଡ଼ିବି। And off it rolled away. ତାପରେ ସେ ଗଡ଼ି ଗଡ଼ି ଚାଲିଲା, ରେବିଟ୍ ପାଖରୁ ଗଡ଼ି ଗଡ଼ି ଚାଲିଲା। ଜାଣିଲ ଷ୍ଟୋରି? ତାପରେ ମୁଁ ପଢ଼ି ଦେଉଛି, ତମେ ମନ ଦେଇ ଶୁଣ, ତୁମେ ମଧ୍ୟ ବାରମ୍ବାର ପଢ଼ିବ, ତାପରେ ଯାଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଉତ୍ତର କରିପାରିବ। Once upon a time there lived an old man and an old woman. One day the old man said, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the windowsill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door it rolled out of the gate. It rolled on and on. By and by it met a rabbit on the way. The rabbit said, "Stop, stop, little round one. I am going to eat you up." "Don't do that, rabbit. Let me sing you a song," said the bun, and it began to sing. Taken out of flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will. And off it rolled away. ତୁମେ ନିଜେ ବି ବାରମ୍ବାର ପଢ଼ିବ। ତାପରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ WH ରେ ସବୁ ପ୍ରଶ୍ନରୁ ଆରମ୍ଭ ହେଇଛି। ଏହାକୁ WH question ବୋଲିକରି କୁହାଯାଏ। ଆଉ ଏଇ ୱାର୍ଡ଼ ଗୁଡ଼ିକୁ WH word ବୋଲି କୁହାଯାଏ। WHAT what, what ମାନେ କ'ଣ? WHO who, ହୁ ମାନେ କିଏ? WHO ହୁ, ହୁ ମାନେ କିଏ? ଏହିପରି ଏହି ଶବ୍ଦ ଗୁଡ଼ିକର ଅର୍ଥ ବୁଝିବେ। WHAT what ମାନେ କ'ଣ? WHO ହୁ ମାନେ କିଏ? WHO how ମାନେ କିପରି? WHOM whom ମାନେ କାହାକୁ? WHICH which ମାନେ କେଉଁଠି? WHEN when ମାନେ କେତେବେଳେ? WHERE where ମାନେ କେଉଁଠାରେ? WHOSE whose ମାନେ କାହାର? WHY why ମାନେ କାହିଁକି? WHAT what ମାନେ କ'ଣ? WHO ହୁ ମାନେ କିଏ? ଏହିସବୁ କିଏ, କ'ଣ, କାହିଁକି, କାହାର, ଏହିସବୁ ପ୍ରଶ୍ନ WH ରେ ଆରମ୍ଭ ହେଇଥାଏ। ଏହିପରି ପ୍ରଶ୍ନ ଗୁଡ଼ିକ ତୁମ ଏଇ ବହିରେ ଅଛି। ଏଟାର ଉତ୍ତର ଗୁଡ଼ିକ କରିବା। What is the story about? ଏ ଷ୍ଟୋରିଟି କାହା ବିଷୟରେ ଲେଖା ହେଇଛି? The story is about a little round bun. Who are there in the story? କିଏ କିଏ ଷ୍ଟୋରିରେ ଅଛନ୍ତି? A little round bun, an old man and old woman and a Rabbit are there in the story? Who made a bun? କିଏ ତିଆରି କଲା ବନ୍ ପିଠା? The old woman made a bun. Who did she make the bun for? କାହା ପାଇଁ ସେ ତିଆରି କଲା? ବୁଢ଼ା ସେ ଓଲ୍ଡ ମ୍ୟାନ୍ ପାଇଁ। She made the bun for the old man. What did she make out of the flour? Flour ମାନେ ଅଟାରୁ ସେ କ'ଣ ତିଆରି କଲା? She made dough out of the flour. What did she make out of the dough? ସେ ଡୋଭରୁ କ'ଣ ତିଆରି କଲା? She made a bun, little round bun out of the dough. What did she do next? Next ସେ କ'ଣ କଲା? Next she baked it, ସେକିଲା, and put it on the window sill to cool it. ଥଣ୍ଡା ହେବା ପାଇଁ ରଖିଦେଲା। First the bun rolled from dash. First the bun କୋଉଠିକୁ ଗଲା? From the window. ୱିଣ୍ଡୋରୁ ସେ ପ୍ରଥମେ ଗଲା। Where did it roll from the bench? ସେ ବେଞ୍ଚରୁ କୋଉଠିକୁ ଗଲା? It rolled to the door from the bench. Finally it rolled out of dash, rolled out of the gate. Who did it meet on the way? କିଏ ସେଇ ରାସ୍ତାରେ କାହାକୁ ସେ ଭେଟିଲା? It met a rabbit on the way. What did the rabbit want to do with the bun? ସେ rabbit bun ସହିତ କ'ଣ କଲା? Rabbit. The rabbit wanted to eat the bun up. ସେ ବନ୍କୁ ଖାଇବା ପାଇଁ କହିଲା। Who sang a song? କିଏ ଗୀତ ଗାଇଲା? The little round bun sang a song. Do you think the rabbit will eat it up? ତୁମେ ଭାବୁଛ କି ସେ ଖାଇଥିବ ବୋଲି? No, I don't think the rabbit will eat it up. ସେ ଖାଇଥିବ ବୋଲି ଆମେ ଜାଣୁନୁ। ଏହି ପ୍ରଶ୍ନ ଗୁଡ଼ିକ ଦେଖ, ମୁଁ ଏପଟ ସେପଟ କରି ଲେଖିଦେଇଛି, ତୁମେ ସବୁ ଉତ୍ତର ଗୁଡ଼ିକ ନିଜେ ଲେଖିବ। ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖା ହେଇଛି, ତୁମେ ଟିପି ନିଅ। ହେଲା, ଟିପିଲ। ଏଇ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ନିଜେ ଲେଖିବ, ଏଇ ଭିତରୁ ଏକା ପାଇବ। 5 ନମ୍ବର ପ୍ରଶ୍ନ ଦେଖ, ବହିରେ ଅଛି। ଏସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ କରି ମୋତେ ଦେଖେଇବ। ଆଜି ଏତିକି, ଧନ୍ୟବାଦ।